Hello my dear students, welcome back to RK Guide Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଏଇ ବର୍ଷର କୋଶ୍ଚିନ୍ ପେପର, ଅର୍ଥାତ୍ ଏଇ 2023 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା ଆଜି ସେମାନଙ୍କର ହିଷ୍ଟ୍ରି ଅନର୍ସ ପେପର 4ର ଆମେ ଆଲୋଚନା କରିବା, ଗୋଟିଏ ୟୁନିଭର୍ସିଟିରେ ଆସିଥିବା କୋଶ୍ଚିନ୍ ପେପରଟା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କର ଏଇଟା ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସ ପେପର 4। ତ ତୁମମାନଙ୍କର ଏଇ ବର୍ଷର କୋଶ୍ଚିନ୍ ପେପର, ଅର୍ଥାତ୍ ଏଇ 2023 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା। ତ ତୁମମାନଙ୍କର ଫୁଲ୍ ମାର୍କ ରହିବ 80 ଏବଂ ଟାଇମ୍ ରହିବ 3 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସରଟା କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସରଟା ଦେବାକୁ ହେବ। ତ ଏଇ କୋଶ୍ଚିନ୍ଟା ଉଭୟ ଇଂରାଜୀ ଓଡ଼ିଆରେ ଆସିଛି, ହେଲା। ତ ଦେଖ, ପାର୍ଟ 1। ତ ଏଠାରେ ଆସିଛି, ଦେଖ, ଏଠାରେ କୁହାଯାଇଛି ଫିଲ୍ ଇନ୍ the blank, ଆଉ ରହିଅଛି ଆନ୍ସର୍ ଇନ୍ ୱାନ୍ ୱାର୍ଡ଼। ଏଠାରେ ତୁମମାନଙ୍କର 12ଟି କୋଶ୍ଚିନ୍ ଆସିଛି, ହେଲା। ଗୋଟିଏ କୋଶ୍ଚିନ୍କୁ 1 ମାର୍କ, 1 ମାର୍କ ଲେଖାଏ। ତ ଦେଖ, ମୁଁ ଓଡ଼ିଆରେ ପଢ଼ିବି, ହେଲା। ତୁମେମାନେ ଦେଖିନେବ ଇଂରାଜୀରେ, ଯେଉଁ ଷ୍ଟୁଡେଣ୍ଟ ଇଂରାଜୀରେ ଏକ୍ଜାମ୍ ଦେବ, ହେଲା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଏଠାରେ ଆସିଛି, "Who is the founder of Rome?" ତୁମେ ଇଂରାଜୀରେ ଦେଖିନେବ, ହେଲା। ମୁଁ ଓଡ଼ିଆରେ ଜଷ୍ଟ ପଢ଼ିଦେବି। ରୋମ୍ ନଗରୀର ପ୍ରତିଷ୍ଠାତା କିଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, କାହାକୁ ପ୍ରାଏଟର ବୋଲି ସମ୍ବୋଧନ କରାଯାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ସିଜରିଆନ୍ କ୍ୟାଲେଣ୍ଡରର ଡେସ୍କ ନାମରେ ପରିଚିତ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ସାମନ୍ତ ସମାଜ ଡେସ୍କ ଭାଗରେ ବିଭକ୍ତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ସମ୍ରାଟ ସାଲୁମେନ୍ ଡେସ୍କ ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ସାମନ୍ତବାଦ କେବେ ଦେଖା ଦେଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନଟାରେ ଆସିଛି, ଦି ସିଟି ଅଫ୍ ଗଡ୍ ପୁସ୍ତକ କିଏ ରଚନା କରିଥିଲେ, ହେଲା, ଦି ସିଟି ଅଫ୍ ଗଡ୍। ତାପରେ ନେକ୍ସଟ କ୍ୱେଶ୍ଚନଟାରେ ଆସିଛି, ଦେଖ, ଡେସ୍କ ଥିଲା ଇହୁଦୀମାନଙ୍କର ପ୍ରାର୍ଥନା ଗୃହ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ଆସିଛି, ସିସିଲି କେଉଁ ଦେଶରେ ଅବସ୍ଥିତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି ଏକ୍ଜାମରେ, ଇସଲାମ ଧର୍ମର ପ୍ରଥମ ଖଲିଫା କିଏ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ତୁମମାନଙ୍କର ଜାକରତ ଏଇଟା ହେଲା, ତ ଡେସ୍କ ମାନଙ୍କ ଉପରେ ଲାଗୁ କରାଯାଇଥିଲା ଯେଉଁ କର ରହିଥିଲା, ହେଲା। ତାପରେ ତୁମଙ୍କ ଶେଷ କ୍ୱେଶ୍ଚନ ଆସିଛି, ଦେଖ, ପ୍ରଫେଟ୍ ମହମ୍ମଦ ଡେସ୍କ ମସିହାରେ ମୃତ୍ୟୁବରଣ କରିଥିଲେ। ତ ଏଇଟା ହେଲା ତୁମମାନଙ୍କର ଯେଉଁ 1 ମାର୍କିଆ ଯେଉଁ 12ଟି ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କର 1 ମାର୍କିଆ ସର୍ଟ କ୍ୱେଶ୍ଚନ ଗଲା। ତାପରେ ଆମେ କ'ଣ ଦେଖିବା? ତାପରେ ତୁମମାନଙ୍କର ପାର୍ଟ 2 ଦେଖିବା। ତ ଏଠାରେ ଦେଖ, ତୁମମାନଙ୍କର କ୍ୱେଶ୍ଚନଟା ଏଠାରେ ମାର୍କ ତୁମମାନଙ୍କର ରହିଛି 8 ଇଣ୍ଟୁ 2। ତ ତୁମକୁ ଏଠାରେ ଆଠଟି କ୍ୱେଶ୍ଚନ ଆନ୍ସର କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର 2 ମାର୍କ ଲେଖାଏ, ହେଲା। ତ ଏନି 8 ବୋଲି ଏଠାରେ କୁହାଯାଇଛି, ଦେଖ। ତ ଫାର୍ଷ୍ଟ କ୍ୱେଶ୍ଚନଟାରେ ଆସିଛି, ଦେଖ, "Who were the plebeians?" ଯଦି ଆମେ ଓଡ଼ିଆରେ ଦେଖିବା, ପ୍ଲେବିଆନ୍ସ କେଉଁମାନେ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ଆସିଛି ଏଠାରେ, ଦେଖ, ସିନେଟ୍ ଏଥିରେ କେତେ ଜଣ ସଭ୍ୟ ଥିଲେ? ସିନେଟ୍ରେ କେତେ ଜଣ ସଭ୍ୟ ଥିଲେ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି, ପାର୍ସେଲୁସ୍ ଯୁଦ୍ଧ କ'ଣ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, କିଏ ଏବଂ କେବେ ସାମନ୍ତବାଦର ନାମକରଣ କରିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ପଦବୀ ସ୍ଥାପନ ଉତ୍ସବ କ'ଣ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି, ମଧ୍ୟଯୁଗୀୟ ୟୁରୋପର ବିଭିନ୍ନ ଦେଶରେ ସାମନ୍ତବାଦ କେଉଁ କେଉଁ ନାମରେ ପ୍ରଚଳିତ ଥିଲା? ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି, ଦେଖ, ଏଠାରେ ତୁମେ ଦେଖିପାରୁଛ, ସନ୍ନ୍ୟାସୀ ଜୀବନ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ଧର୍ମଯୁଦ୍ଧ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଏଠାରେ ଦେଖିପାରୁଛ, ହିଜାରତ, ହେଲା, ହିଜାରତର ଗୁରୁତ୍ୱ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, କେବେ ଏବଂ କେଉଁଠାରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲେ? ତ ଏଇଟା ତୁମମାନଙ୍କର ପାର୍ଟ 2ରେ ଯେଉଁ ତୁମମାନଙ୍କର 2 ମାର୍କିଆ ଆଠଟି କ୍ୱେଶ୍ଚନ୍ ଆସିଥିଲା, ହେଲା। ତାପରେ ଆମେ ଦେଖିବା ତୁମମାନଙ୍କର ପାର୍ଟ 3, ଯେଉଁଟାକି ତୁମମାନଙ୍କର ଏଠାରେ ଦେଖିପାରୁଛ, ତୁମମାନଙ୍କର ଏଠାରେ ମାର୍କ ରହିଛି 8 ଇଣ୍ଟୁ 3। ତ ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଦେଖିବା, ହେଲା। ତ ଏଠିରେ ତୁମମାନଙ୍କୁ ଯେକୌଣସି ଆଠଟି କ୍ୱେଶ୍ଚନ୍ ଆନ୍ସରଟା କରିବାକୁ ହେବ, ଏନି 8। ଏଠାରେ ଦେଖିପାରୁଛ ନା ନାହିଁ? ତ ଫାର୍ଷ୍ଟ କ୍ୱେଶ୍ଚନ୍ରେ ଆସିଛି, ଦେଖ, ରୋମୀୟ ସମାଜରେ ଲିଙ୍ଗଗତ ମର୍ଯ୍ୟାଦା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, କମିସିଆ ସେଞ୍ଚୁରିଆଟା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ଜୁଲିଆନ କ୍ୟାଲେଣ୍ଡର। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ସାମନ୍ତବାଦରେ ଦୁର୍ଗର ଭୂମିକା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ଅଧୀନତା ସ୍ୱୀକାର ଉତ୍ସବ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ସେଣ୍ଟ ଅଗଷ୍ଟାଇନ୍। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ପବିତ୍ର ରୋମାନ ସାମ୍ରାଜ୍ୟ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି, ସୋସାଇଟି ଅଫ୍ ତୁମମାନଙ୍କର ଜେସ୍। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, Last judgement. ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା, ତ ଶେଷ କ୍ୱେଶ୍ଚନଟା ଆସିଛି ଦେଖ, ଇସଲାମର ପ୍ରସାର। ତ ଏଇଟା ତୁମଙ୍କର ପାର୍ଟ 3ରେ ସବୁ ଯେତେ ବି ସବୁ 3 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, ତ ଦେଖିପାରୁଛ। ତାପରେ ତୁମଙ୍କର ଆମେ ବର୍ତ୍ତମାନ ଦେଖିବା ତୁମଙ୍କର କ'ଣ ପାର୍ଟ IV ବା ପାର୍ଟ 4, ଯେଉଁଟାକି ତୁମମାନଙ୍କର ଏଠାରେ ଆସିଗଲା 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ତ ଏଠାରେ ତୁମକୁ 7 ମାର୍କିଆ ଚାରିଟି ଲଙ୍ଗ କ୍ୱେଶ୍ଚନ୍ କରିବାକୁ ହେବ, ହେଲା। ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ କେତେ ମାର୍କ ଲେଖାଏ? 7 ମାର୍କ ଲେଖାଏ। ତ ଦେଖ, ଫାର୍ଷ୍ଟ ଏବଂ ତୁମମାନଙ୍କୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଅନୁସାରେ 500 ୱାର୍ଡ଼ ମଧ୍ୟରେ ଲେଖିବ, ହେଲା। ତ ଦେଖ, ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଆସିଛି ଦେଖ, ଯଦି ଇଂରାଜୀରେ ଦେଖିବା, "Explain the contributions of the Roman culture to the world." ଯଦି ଆମେ ଓଡ଼ିଆରେ ଦେଖିବା, ରୋମୀୟ ସଂସ୍କୃତିର ପୃଥିବୀକୁ ଅବଦାନ ବର୍ଣ୍ଣନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବୁଝିପାରୁଛ ନା ନାହିଁ? ଏହାର ଅରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ଯଦି ଆମେ ଇଂରାଜୀରେ ଦେଖିବା ଦେଖ, "Discuss the importance of urbanizations and trade in ancient Rome." ଯଦି ଓଡ଼ିଆରେ ଦେଖିବା, ପ୍ରାଚୀନ ରୋମରେ ସହରୀକରଣ ଓ ବାଣିଜ୍ୟର ଗୁରୁତ୍ୱ ଆଲୋଚନା କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି, ମଧ୍ୟଯୁଗୀୟ ୟୁରୋପରେ ସହର ଓ ପ୍ରଯୁକ୍ତିବିଦ୍ୟାର ବିକାଶ ଉପରେ ବିଶଦ ଆଲୋଚନା କର। ଏହାର ଅରେ ନେକ୍ସଟ କ୍ୱେଶ୍ଚନ ତଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆସିଛି ଦେଖ, "Describe the main feature of feudalism." ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯଦି ଓଡ଼ିଆରେ ଦେଖିବା, ସାମନ୍ତବାଦର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିବରଣୀ ଦିଅ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି, ରାଷ୍ଟ୍ର ଏବଂ ଚର୍ଚ୍ଚ ମଧ୍ୟରେ ବିବାଦ ସମ୍ବନ୍ଧରେ ପ୍ରବନ୍ଧ ଲେଖ। ଏବଂ ଏହାର ଅରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ପାପାସିସ୍ ଫଲ ହେବା ପଛର କାରଣ ଗୁଡ଼ିକ ଆଲୋଚନା କର, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ଆସିଛି, ପ୍ରଫେଟ୍ ମହମ୍ମଦଙ୍କର ଜୀବନୀ ଏବଂ ବାଣୀ ସମ୍ବନ୍ଧରେ ବୁଝାଇ ଲେଖ। ଏବଂ ଏହାର ଅରେ ଶେଷ କ୍ୱେଶ୍ଚନ ଆସିଛି, "Write a note on origin of Sharia." ଯଦି ଆମେ ଓଡ଼ିଆରେ ଦେଖିବା, ସାରିଆର ଉତ୍ପତ୍ତି ସମ୍ବନ୍ଧରେ ଲେଖ। ତ ଏଇଟା ତୁମମାନଙ୍କର ଯେଉଁ 7 ମାର୍କିଆ ଯେଉଁ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ, ହେଲା। ତ କେମିତି କେମିତି 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାଇଁ ତୁମମାନଙ୍କର ଏକ୍ଜାମ୍ରେ? ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରି ନାହଁ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ ନିହାତି କରିଦେବେ। କାହିଁକିନା ଯଦି ଅଲ୍ ନୋଟିଫିକେସନରେ ଯଦି କ୍ଲିକ୍ କରିଦେବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ଏବଂ ଏବେ ଯେଉଁ କ୍ୱେଶ୍ଚନଟା ଆମେ ଆଲୋଚନା କରିଲେ, ତ ଏଇ କ୍ୱେଶ୍ଚନର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ ବା PDF ଯଦି ପାଇବାକୁ ଚାହୁଁଛ, ତେବେ ଫଟାଫଟ ତୁମେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ସେ ଲିଙ୍କକୁ ଟଚ୍ କରିକି ଫଟାଫଟ ତୁମେମାନେ ଜଏନ୍ ହେଇଯିବ। ଏବଂ ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, ତ ତୁମେମାନେ ହିଷ୍ଟ୍ରି ଅନର୍ସ ନେଇଥିବ ମୁଁ ଜାଣିଛି। ତ ତୁମମାନଙ୍କର କେଉଁ ୟୁନିଭର୍ସିଟିରେ ପଢ଼ୁଛ ଏବଂ ତୁମମାନଙ୍କର ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ପେପରଟା କେମିତି ଆସୁଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.